ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥର ଖର୍ଲା ନଦୀ ଉପରେ ଝୁଲେନଠାରେ ରହିଥିବା ବ୍ରିଟିଶ ଅମଳର ପୋଲଟି ଭୁଶୁଡ଼ି ପଡ଼ିଛି। ପ୍ରାୟ 100 ବର୍ଷର ପୁରୁଣା ପୋଲଟି ଗତ ରାତିରେ ଭାଙ୍ଗି ପଡ଼ିଛି। ଫଳରେ ପୋଲ ଉପରେ ଯାଉଥିବା ଗୋଟିଏ ଡମ୍ପର ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ କାହାରିକୁ ଉଦ୍ଧାର କରାଯାଇପାରି ନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ, ପୋଲିସ, ଏସ୍ଡିପିଓ, ଆଇଆଇସି, ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ତେବେ ପୋଲ ଭାଙ୍ଗି ପଡ଼ିବା ଯୋଗୁଁ କୁଚିଣ୍ଡା ଏବଂ ସମ୍ବଲପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ସହିତ ଖଡ଼ଗପୁର ଏବଂ ବିଳାସପୁର 49 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରକୁ ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥର ଖର୍ଲା ନଦୀ ଉପରେ ଝୁଲେନଠାରେ ରହିଥିବା ବ୍ରିଟିଶ ଅମଳର ପୋଲଟି ଭୁଶୁଡ଼ି ପଡ଼ିଛି। ପ୍ରାୟ 100 ବର୍ଷର ପୁରୁଣା ପୋଲଟି ଗତ ରାତିରେ ଭାଙ୍ଗି ପଡ଼ିଛି। ଫଳରେ ପୋଲ ଉପରେ ଯାଉଥିବା ଗୋଟିଏ ଡମ୍ପର ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ କାହାରିକୁ ଉଦ୍ଧାର କରାଯାଇପାରି ନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ, ପୋଲିସ, ଏସ୍ଡିପିଓ, ଆଇଆଇସି, ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ତେବେ ପୋଲ ଭାଙ୍ଗି ପଡ଼ିବା ଯୋଗୁଁ କୁଚିଣ୍ଡା ଏବଂ ସମ୍ବଲପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ସହିତ ଖଡ଼ଗପୁର ଏବଂ ବିଳାସପୁର 49 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।